ଆଇସିସି ଟି20 ୱାର୍ଲଡ କପ୍ 2026ର କାର୍ଯ୍ୟସୂଚୀ ଘୋଷଣା କରିଛି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ଜଣେ ଟି20 କ୍ରିକେଟର ଫ୍ୟାନ୍ ଅଟନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ତ ଟିମ୍ ଇଣ୍ଡିଆ ଇଣ୍ଡିଆରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳୁଛି। ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ ହାରିଯାଇଛି ଏବଂ ଦ୍ୱିତୀୟ ମ୍ୟାଚ୍ ହାରିବା ଉପରେ। ଯଦି ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍କୁ ଡ୍ର କରୁଛି, ତାହେଲେ ସିରିଜକୁ ମଧ୍ୟ 1-0ରେ ହାରିଯିବ। ତ ୟାରି ଭିତରେ ଗତକାଲି ସନ୍ଧ୍ୟାରେ ଆଇସିସି 2026 ୱାର୍ଲଡ କପ୍ ପାଇଁ ସିଡ୍ୟୁଲ୍ ଘୋଷଣା କରିଛି। 29 ଦିନରେ 55ଟି ମ୍ୟାଚ୍ ଖେଳାଯିବ। ଯଦି ଆମେ ଟିକେ ସେକେଣ୍ଡ ମ୍ୟାଚ୍ କଥା କହିଦେବା, ସେକେଣ୍ଡ ମ୍ୟାଚ୍ରେ ଟିମ୍ ସାଉଥ ଆଫ୍ରିକା ଫାଷ୍ଟ ବ୍ୟାଟିଂ କରି 489 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତାପରେ ଟିମ୍ ଇଣ୍ଡିଆ 201 ରନ୍ରେ ଅଲ୍ ଆଉଟ୍ ହେଇଯାଇଛି। ଥାର୍ଡ ଇନିଂସରେ ସାଉଥ ଆଫ୍ରିକା 260 ରନ୍ରେ 5ଟା ୱିକେଟ୍ ହରାଇ ଡିକ୍ଲେୟାର କରିଥିଲା। ଟିମ୍ ଇଣ୍ଡିଆ ଡେ 4 ଖେଳ ଶେଷ ସୁଦ୍ଧା 2 ୱିକେଟ୍ ହରାଇ 27 ରନ୍ କରିଛି। ଟିମ୍ ଇଣ୍ଡିଆକୁ ଜିତିବାକୁ ହେଲେ ଆହୁରି 522 ରନ୍ ଆବଶ୍ୟକ ଅଛି। ଅନ୍ୟପଟେ ଟିମ୍ ସାଉଥ ଆଫ୍ରିକାକୁ ଜିତିବାକୁ ହେଲେ 8ଟି ୱିକେଟ୍ ନେବାକୁ ପଡ଼ିବ। ତ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଟି20 2026 ସିଡ୍ୟୁଲ୍ ଉପରେ କଥାବାର୍ତ୍ତା ହେବା। ତ ଏଠାରେ ଚାରୋଟି ଗ୍ରୁପ୍ ହେଇଛି। ପ୍ରଥମ ଗ୍ରୁପ୍ ଅର୍ଥାତ୍ ଗ୍ରୁପ୍ ଏରେ ଅଛନ୍ତି ଇଣ୍ଡିଆ, ପାକିସ୍ତାନ, ନାମିବିଆ, ନେଦରଲ୍ୟାଣ୍ଡ ଆଉ ୟୁଏସ୍ଏ। ଫେବୃଆରୀ 7ରେ ଆରମ୍ଭ ହେବ ଟି20 ୱାର୍ଲଡ କପ୍ 2026। ଫେବୃଆରୀ 7ର ପ୍ରଥମ ମ୍ୟାଚ୍ ଖେଳାଯିବ ପାକିସ୍ତାନ ନେଦରଲ୍ୟାଣ୍ଡ ଭିତରେ, ଯାହାକି କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। ତାପରେ ଫେବୃଆରୀ 7ର ସନ୍ଧ୍ୟା ମ୍ୟାଚ୍ରେ ଇଣ୍ଡିଆ ଆମେରିକାକୁ ଭେଟିବ, ଯାହାକି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ। ଫେବୃଆରୀ 10ରେ ଖେଳାଯିବ ନେଦରଲ୍ୟାଣ୍ଡ ଆଉ ନାମିବିଆ, ଯାହାକି ଦିଲ୍ଲୀରେ ଖେଳାଯିବ। ତ ଏଟା ବର୍ତ୍ତମାନ ଆମେ ଗ୍ରୁପ୍ ଏ ମ୍ୟାଚ୍ ଗୁଡ଼ିକ କଥା ହେଉଛୁ। ତ ଫେବୃଆରୀ 10ରେ ପାକିସ୍ତାନ ଭର୍ସେସ୍ ଆମେରିକା ଅଛି, ଯାହାକି କଲମ୍ବୋରେ ଖେଳାଯିବ 7ଟା ବେଳେ। ଫେବୃଆରୀ 12ରେ ଇଣ୍ଡିଆ ନାମିବିଆ ହେବ ଦିଲ୍ଲୀରେ, ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ, ଯାହାକି 7ଟା ବେଳେ ଖେଳାଯିବ। ତାପରେ ଫେବୃଆରୀ 13ରେ ଆମେରିକା ନେଦରଲ୍ୟାଣ୍ଡକୁ ଭେଟିବ ଚେନ୍ନାଇର ଚିପକ ଷ୍ଟାଡିୟମରେ। ତାପରେ ଫେବୃଆରୀ 15ରେ ଆମେରିକା ନାମିବିଆକୁ ଭେଟିବ ଚେନ୍ନାଇର ସେଇ ଚିପକ ଷ୍ଟାଡିୟମରେ, ଯାହାକି ମ୍ୟାଚ୍ ଖେଳାଯିବ 3ଟା ବେଳେ। ଫେବୃଆରୀ 15ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, ଯାହାକି କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ। ଫେବୃଆରୀ 18ରେ ପାକିସ୍ତାନ ନାମିବିଆକୁ ଭେଟିବ ସେଇ କଲମ୍ବୋର ଷ୍ଟାଡିୟମରେ। ମ୍ୟାଚଟି ଖେଳାଯିବ ଦିନ 3ଟା ବେଳେ। ତାର ଇଣ୍ଡିଆର ଶେଷ ମ୍ୟାଚ୍ ରହୁଛି ଗ୍ରୁପ୍ ଷ୍ଟେଜର ଇଣ୍ଡିଆ ଭର୍ସେସ୍ ନେଦରଲ୍ୟାଣ୍ଡ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଯାହାକି 7ଟା ବେଳେ ଖେଳାଯିବ। ଟିମ୍ ଇଣ୍ଡିଆର ସବୁ ମ୍ୟାଚ୍ ସନ୍ଧ୍ୟାବେଳେ ଖେଳାଯିବ। ତ ବର୍ତ୍ତମାନ ଆମେ ଗ୍ରୁପ୍ ବି ର କଥା କହିବା। ଗ୍ରୁପ୍ ବି ରେ ଅଛନ୍ତି ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ଆୟାରଲାଣ୍ଡ, ଜିମ୍ବାୱେ ଆଉ ଓମାନ। ଫେବୃଆରୀ 8ରେ ଶ୍ରୀଲଙ୍କା ଆୟାରଲାଣ୍ଡକୁ ଭେଟିବ ପ୍ରେମଦାସ ଷ୍ଟାଡିୟମରେ। ତାପରେ ଫେବୃଆରୀ 9ରେ ଜିମ୍ବାୱେ ଓମାନକୁ ଭେଟିବ କଲମ୍ବୋର ଏସ୍ଏସସି ଷ୍ଟାଡିୟମରେ, ଯାହାକି ମ୍ୟାଚ୍ ଖେଳାଯିବ 3ଟା ବେଳେ। ଫେବୃଆରୀ 11ରେ ଅଷ୍ଟ୍ରେଲିଆ ଆୟାରଲାଣ୍ଡ, ଫେବୃଆରୀ 12ରେ ଶ୍ରୀଲଙ୍କା ଆଉ ଓମାନ। ଫେବୃଆରୀ 13ରେ ଅଷ୍ଟ୍ରେଲିଆ ଜିମ୍ବାୱେ, ଯାହାକି କଲମ୍ବୋରେ ଖେଳାଯିବ। ଫେବୃଆରୀ 14ରେ ଆୟାରଲାଣ୍ଡ ଓମାନ। ଫେବୃଆରୀ 16ରେ ଅଷ୍ଟ୍ରେଲିଆ ଶ୍ରୀଲଙ୍କାକୁ ଭେଟିବ, ଯାହାକି କ୍ୟାଣ୍ଡିରେ। ଫେବୃଆରୀ 17ରେ ଆୟାରଲାଣ୍ଡ ଜିମ୍ବାୱେକୁ ଭେଟିବ ସେଇ କ୍ୟାଣ୍ଡି ଷ୍ଟାଡିୟମରେ। ଫେବୃଆରୀ 19ରେ ଶ୍ରୀଲଙ୍କା ଜିମ୍ବାୱେକୁ ଭେଟିବ କଲମ୍ବୋର ଆରପିଏସ୍ ଷ୍ଟାଡିୟମରେ। ଫେବୃଆରୀ 20ରେ ଅଷ୍ଟ୍ରେଲିଆ ଓମାନକୁ ଭେଟିବ କ୍ୟାଣ୍ଡିରେ। ତ ବର୍ତ୍ତମାନ ଆମେ କଥା ହେବା ଗ୍ରୁପ୍ ସି ରେ କେଉଁମାନେ ଅଛନ୍ତି। ଗ୍ରୁପ୍ ସି ରେ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ, ବାଂଲାଦେଶ, ନେପାଳ ଆଉ ଇଟାଲୀ ଅଛନ୍ତି। ଫେବୃଆରୀ 7ରେ ଅଛି ୱେଷ୍ଟଇଣ୍ଡିଜ ଭର୍ସେସ୍ ବାଂଲାଦେଶ, ଯାହାକି କୋଲକାତାରେ 3ଟା ବେଳେ ଆରମ୍ଭ ହେବ। ଫେବୃଆରୀ 8ରେ ଇଂଲଣ୍ଡ ଭର୍ସେସ୍ ନେପାଳ, ଯାହାକି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ହେବ। ଫେବୃଆରୀ 9ରେ ବାଂଲାଦେଶ ଇଟାଲୀକୁ ଭେଟିବ। ଫେବୃଆରୀ 11ରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜକୁ ଖେଳିବ, ଯାହାକି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ। ତାପରେ ଫେବୃଆରୀ 12ରେ ନେପାଳ ଇଟାଲୀକୁ ଭେଟିବ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ। ତାପରେ ଫେବୃଆରୀ 14ରେ ଇଂଲଣ୍ଡ ବାଂଲାଦେଶକୁ ଭେଟିବ, ଯାହାକି କୋଲକାତାରେ 3ଟା ବେଳେ ମ୍ୟାଚ୍ ଖେଳାଯିବ। ଫେବୃଆରୀ 15ରେ ୱେଷ୍ଟଇଣ୍ଡିଜ ନେପାଳକୁ ଭେଟିବ ମୁମ୍ବାଇର ସେଇ ୱାଙ୍ଖେଡ଼େ ଷ୍ଟାଡିୟମରେ। ଫେବୃଆରୀ 16ରେ ଇଂଲଣ୍ଡ ଇଟାଲୀକୁ ଭେଟିବ। ତାପରେ ଫେବୃଆରୀ 17ରେ ବାଂଲାଦେଶ ନେପାଳକୁ ଭେଟିବ। ଫେବୃଆରୀ 19ରେ ୱେଷ୍ଟଇଣ୍ଡିଜ ଇଟାଲୀକୁ ଭେଟିବ, ଯାହାକି କୋଲକାତାର ଇଡେନ୍ ଗାର୍ଡେନରେ। ବର୍ତ୍ତମାନ ଆମେ ଗ୍ରୁପ୍ ଡି ରେ କିଏ କିଏ ଅଛନ୍ତି ଏବଂ ତାଙ୍କର ସିଡ୍ୟୁଲ୍ କ'ଣ ଅଛି, ସେ ବିଷୟରେ ଟିକେ କଥା ହେବା। ଗ୍ରୁପ୍ ଡି ରେ ଅଛନ୍ତି ସାଉଥ ଆଫ୍ରିକା, ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ, କାନାଡା ଆଉ ୟୁଏଇ। ଫେବୃଆରୀ 8ରେ ନ୍ୟୁଜିଲାଣ୍ଡ ଭର୍ସେସ୍ ଆଫଗାନିସ୍ତାନ ମ୍ୟାଚ୍ ଅଛି ଚେନ୍ନାଇର ଚିପକ ଷ୍ଟାଡିୟମରେ, ଯାହାକି 11ଟା ବେଳେ ଖେଳାଯିବ। ଫେବୃଆରୀ 9ରେ ସାଉଥ ଆଫ୍ରିକା କାନାଡାକୁ ଭେଟିବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଯାହାକି 7ଟା ବେଳେ। ଫେବୃଆରୀ 10ରେ ନ୍ୟୁଜିଲାଣ୍ଡ ୟୁଏଇକୁ ଭେଟିବ ଚେନ୍ନାଇର ଚିପକ ଷ୍ଟାଡିୟମରେ 3ଟା ବେଳେ। ଫେବୃଆରୀ 11ରେ ସାଉଥ ଆଫ୍ରିକା ଆଫଗାନିସ୍ତାନକୁ ଭେଟିବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଫେବୃଆରୀ 13ରେ କାନାଡା ୟୁଏଇକୁ ଭେଟିବ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ। ଫେବୃଆରୀ 14ରେ ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକାକୁ ଭେଟିବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଫେବୃଆରୀ 16ରେ ଆଫଗାନିସ୍ତାନ ୟୁଏଇକୁ ଭେଟିବ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ। ଫେବୃଆରୀ 17ରେ ନ୍ୟୁଜିଲାଣ୍ଡ କାନାଡାକୁ ଭେଟିବ, ସାଉଥ ଆଫ୍ରିକା ୟୁଏଇକୁ ଭେଟିବ 18 ଫେବୃଆରୀରେ, ଯାହାକି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ। ଫେବୃଆରୀ 19ରେ ଆଫଗାନିସ୍ତାନ କାନାଡା ସହିତ ଖେଳିବ ଚେନ୍ନାଇର ଚିପକ ଷ୍ଟାଡିୟମରେ। ତ ଏହା ଥିଲା ଲିଗ୍ ଷ୍ଟେଜର ମ୍ୟାଚ୍। ଲିଗ୍ ଷ୍ଟେଜରେ 40ଟି ମ୍ୟାଚ୍ ଖେଳାଯିବ। ତାପରେ ଆସିବ ସୁପର 8। ସୁପର 8 ଫେବୃଆରୀ 21 ପାଖରୁ ଆରମ୍ଭ ହେବ। ଫେବୃଆରୀ 21ର ଖେଳାଯିବ Y2 versus Y3 କଲମ୍ବୋର ଆରପିଏସ୍ ଷ୍ଟାଡିୟମରେ। ତାପରେ ଫେବୃଆରୀ 22ରେ ଖେଳାଯିବ କ୍ୟାଣ୍ଡିରେ। ଫେବୃଆରୀ 22ରେ ମଧ୍ୟ ଅହମ୍ମଦାବାଦରେ ଗୋଟେ ମ୍ୟାଚ୍ ଖେଳାଯିବ X1 versus X4। ଫେବୃଆରୀ 23ରେ ଖେଳାଯିବ ମୁମ୍ବାଇରେ। ଫେବୃଆରୀ 24ରେ କ୍ୟାଣ୍ଡିରେ ଖେଳାଯିବ। ଫେବୃଆରୀ 25ରେ କଲମ୍ବୋର ଆରପିଏସ୍ ଷ୍ଟାଡିୟମରେ ଖେଳାଯିବ। ଫେବୃଆରୀ 26ରେ ଦିନ ମ୍ୟାଚ୍ରେ ଅହମ୍ମଦାବାଦରେ ଖେଳାଯିବ, ରାତି ମ୍ୟାଚ୍ରେ ଚେନ୍ନାଇର ଚିପକ ଷ୍ଟାଡିୟମରେ ଖେଳାଯିବ।
ଫେବୃଆରୀ 27ରେ କଲମ୍ବୋରେ ଖେଳାଯିବ ଏବଂ ଫେବୃଆରୀ 28ରେ କ୍ୟାଣ୍ଡିରେ ଖେଳାଯିବ। ମାର୍ଚ୍ଚ 1ରେ ଦିଲ୍ଲୀରେ ଖେଳାଯିବ। ମାର୍ଚ୍ଚ 1ର ରାତି ମ୍ୟାଚ୍ରେ କୋଲକାତାରେ ଖେଳାଯିବ। ମାର୍ଚ୍ଚ 4ରେ କୋଲକାତା ଏବଂ କଲମ୍ବୋରେ ଖେଳାଯିବ। ମାର୍ଚ୍ଚ 4ରେ ଖେଳାଯିବ ପ୍ରଥମ ସେମିଫାଇନାଲ। ଯଦି ପାକିସ୍ତାନ ଆସିଲା, କଲମ୍ବୋରେ ହେବ। ଯଦି ପାକିସ୍ତାନ ନହେଲା, ତାହେଲେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ତ ମାର୍ଚ୍ଚ 5ରେ ସେକେଣ୍ଡ ଫାଇନାଲ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ମାର୍ଚ୍ଚ 8ରେ ଫାଇନାଲ ରହିବ, ଯାହାକି ଅହମ୍ମଦାବାଦ କିମ୍ବା କଲମ୍ବୋର ରଖାଯାଇପାରେ। ଏଇଟା ଥିଲା ଟି20 ୱାର୍ଲଡ କପ୍ 2026ର ପୁରା କାର୍ଯ୍ୟସୂଚୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିବେ।